ଆତଙ୍କବାଦ ବିରୁଦ୍ଧରେ ଭାରତ ଟାଣିଛି ନୂଆ ଲକ୍ଷ୍ମଣ ରେଖା। ଅପରେସନ ସିନ୍ଦୁର ଜରିଆରେ ପାକିସ୍ତାନ ସୀମାରୁ 300 କିଲୋମିଟର ଭିତରେ ପଶି ଆତଙ୍କୀ ଅଡ୍ଡାକୁ କରାଗଲା ଧ୍ୱଂସ। ପ୍ରତ୍ୟେକ ଥର ଭାରତ ମିତ୍ରତାର ହାତ ବଢ଼ାଉଥିବା ବେଳେ ଶତ୍ରୁର ଆଚରଣ କରୁଛି ପାକିସ୍ତାନ। ବର୍ତ୍ତମାନ ଭାରତ ନିଜର ରଣନୀତିକୁ ବଦଳାଇଛି। ଦେଶର ସାର୍ବଭୌମତ୍ୱ ଓ ଅଖଣ୍ଡତା ଉପରେ ଆକ୍ରମଣ ହେଲେ ଏହାର ପ୍ରଚଣ୍ଡ ଜବାବ ଦେବାକୁ ପ୍ରଣ କରିଛି ଭାରତ। ସିଙ୍ଗାପୁରରେ ଅନୁଷ୍ଠିତ ସାଙ୍ଗ୍ରିଲା ଡାଇଲଗ 2025ରେ ପାକିସ୍ତାନକୁ ଏଭଳି କିଛି କଡ଼ା ଭାଷାରେ ଚେତାଇଛନ୍ତି ସିଡିଏସ୍ ଅନିଲ ଚୌହାନ। ଦକ୍ଷିଣ ଏସିଆରେ ଶାନ୍ତି ଓ ସ୍ଥିରତା ବଜାୟ ରଖିବା ପାଇଁ ପାକିସ୍ତାନକୁ ମଧ୍ୟ ତାର ଦାୟିତ୍ୱ ପାଳନ କରିବାକୁ ପଡ଼ିବ। ଏ କ୍ଷେତ୍ରରେ ବଢ଼ୁଥିବା ସମସ୍ୟା ପାଇଁ ପାକିସ୍ତାନକୁ ଦାୟୀ କରିଛନ୍ତି ସିଡିଏସ୍। ଆତଙ୍କବାଦ ଯୋଗୁଁ ଭାରତର ସହନଶୀଳତା ସୀମା ଅତିକ୍ରମ କରିଥିବାରୁ ଅପରେସନ ସିନ୍ଦୁରର ଆବଶ୍ୟକତା ପଡ଼ିଲା ବୋଲି ସେ କହିଛନ୍ତି। ଏବଂ ଗତ 2 ଦଶନ୍ଧି ଧରି ପାକିସ୍ତାନରୁ ଆତଙ୍କବାଦ ଯୋଗୁଁ ବହୁ ସଂଖ୍ୟକ ଭାରତୀୟ ନାଗରିକ ଓ ସୈନିକ ପ୍ରାଣ ହରାଇଛନ୍ତି। ସିଡିଏସ୍ କହିଛନ୍ତି ଯେ ଭାରତ ଆତଙ୍କବାଦ ବିରୁଦ୍ଧରେ ଏକ ନୂତନ ଲକ୍ଷ୍ମଣ ରେଖା ଟାଣିଛି।